ଆମେ ବହୁତ ଖୁସି ଅଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ବହୁତ ନାଁ କରୁ, ବହୁତ ଉପରକୁ ଯାଉ। ଆଉ ମନ୍ତ୍ରୀ ହେବ ବୋଲି ଆମେ ଶୁଣିଥିଲୁ, ଉପ-ମୁଖ୍ୟମନ୍ତ୍ରୀ ହେଲା, ତାଠୁ ବଳି କଥା ଆଉ ନାହିଁ। ଆମେ ଆଉ ଖୁସିରେ କିଛି ବି କଥା ଆଉ କହିବାକୁ କହିପାରୁନୁ, ଏତେ ଖୁସି ଅଛୁ ଆମେ।
ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି ରହିଛନ୍ତି, ପରିବାର ଲୋକ କେତେ?
ବହୁତ ଖୁସି, ଆମ ପରିବାର ଲୋକ ବହୁତ ଖୁସି, ଆଉ ଗାଁ ଲୋକ ବି, ଆମ ସବୁ ଲୋକ, ପଞ୍ଚାୟତ ଲୋକ ବି ସମସ୍ତେ ଖୁସି। ନା ତିନିଥର ହାରିଥିଲା, ଦୁଇଥର ନା ଏଥର ବିଧାୟକ, ବିଧାୟକରୁ ଏକାଥରେ ଉପ-ମୁଖ୍ୟମନ୍ତ୍ରୀ।
ହାରିବା ପରେ ବି ମଧ୍ୟ ତାଙ୍କ ମନୋବଳ କିଏ ପରିବାର ବେଶୀ ବଳା?
ଆମେ ଆମ ପରିବାର ସମସ୍ତେ ତା ପଛରେ ଯାଉଛୁ। ଆମେ କେତେବେଳେ ତାକୁ ଭାଙ୍ଗିବାକୁ ଦେଇନୁ। ଅପେକ୍ଷା କର, ଅପେକ୍ଷାର ଫଳ ମିଠା ହେବ। ଆଉ ମିଠା ହେଲା, ଆଉ ଠାକୁର ମିଠା କଲେ।
ଆମେ ସବୁ ବହୁତ ଖୁସି ଅଛୁ। ମାନେ ଏତେ ଖୁସି ହେବୁ ଯେ କେବେ ଆମେ ଆଶା ନଥିଲା। ଆମେ ଭାବୁଥିଲୁ ଗୋଟେ ମନ୍ତ୍ରୀ ପଦ ମିଳିବ, କିନ୍ତୁ ଉପ-ମୁଖ୍ୟମନ୍ତ୍ରୀ ଶୁଣିଲା ପରେ ଆମ ଖୁସିରେ ପାଦ ତଳେ ଲାଗୁନି।
କ'ଣ ଆଶା ରଖିବେ ଗ୍ରାମବାସୀ?
ନିଶ୍ଚିନ୍ତ ଆମେ ଆଶା ରଖିବୁ, ନରେନ୍ଦ୍ର ମୋଦି ଯେଉଁ ଆଶା ରଖିଛନ୍ତି ତାଙ୍କ ଉପରେ, ସେ ନିଶ୍ଚିନ୍ତ ସେଇ ଆଶା ପୂରଣ ହେବ, ସେଇଟା ସାଫଲ୍ୟମଣ୍ଡିତ ହେବେ।
ଯଦି ବିଗତ ଦିନରେ ଦେଖିବା, ସେ ତିନି ତିନି ଥର ପରାସ୍ତ ହେଇଛନ୍ତି, ପରାସ୍ତ ହେଲା ପରେ ମଧ୍ୟ ଲଢ଼ିଛନ୍ତି, ଜିତିଛନ୍ତି ମଧ୍ୟ। ଆଜି ସେଇଟାକୁ କୋଉ ଭଳିଆ ଭାବରେ ଆପଣ ଦେଖୁଛନ୍ତି, ଯାହାକି ଆଜି
ମାନେ ତିନି ତିନି ଥର ପ୍ରଭାତୀ ଭାଉଜ ହାରିବା ପରେ ବି କେବେ ବି ଆମେ ଫିଲ୍ କରିନୁ ଯେ ନାଇଁ, ଆମେ ଗୋଟେ ହାରିଥିବା ବିଧାୟକ ଭାବେ। ସିଏ ଜିତିଥିବା ବିଧାୟକ ଭାବେ କାମ କରନ୍ତି। ଆଉ ଅସୁବିଧା ସୁବିଧାରେ ଯେଉଁ ସମୟରେ ଯିଏ ବି ଖୋଜିଛନ୍ତି, ସେ ସେ ସମୟରେ ଆସି ପହଞ୍ଚିଛନ୍ତି।
ଗ୍ରାମବାସୀ ହିସାବରେ ଖୁସି ତ କହିଲେ ନ ସରେଇ। ଖାଲି ଗ୍ରାମବାସୀ ନୁହଁ, ସାରା ନିର୍ବାଚନ ମଣ୍ଡଳୀ ନିମାପଡ଼ା ଗୋପ ଖୁସିର ଲହର ସୃଷ୍ଟି ହୋଇଛି, ଖୁସିର ମାହୋଲ ଚାଲିଛି ବର୍ତ୍ତମାନ। ଆଉ ପ୍ରଭାତୀ ଅପା କଥା କହିବି କ'ଣ, ସେ ତ ମାନେ ଦୀର୍ଘ 25 ବର୍ଷ ହେବ ଏଇ ଅଞ୍ଚଳର ସେବା କରି ଆସିଛନ୍ତି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ କେବେ ଜିତି ନଥିଲେ। କିନ୍ତୁ ବଡ଼ ବଡ଼ ପଦପଦବୀରେ ଆଗରୁ ଥିଲେ, ବିଜେପିର ସଭାନେତ୍ରୀ ଥିଲେ, ନାରୀ ସଭାନେତ୍ରୀ, ରାଜ୍ୟ ପାଇଁ ବି ଅନେକ କାମ ସେ କରିଛନ୍ତି। ଆଉ ଆଜି ଆମ ତେରୁଣ୍ଡିଆ ଗ୍ରାମ ନିମାପଡ଼ା ବ୍ଲକକୁ ନେଇକରି ସେ ଯେଉଁ ଜାଗାରେ ପହଞ୍ଚେଇ ଦେଇଛନ୍ତି, ଆମେ ଅଶେଷ ଅଶେଷ ଆମ ଗ୍ରାମବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମମାନଙ୍କର ଆଶା ନିଶ୍ଚିତ ପ୍ରଭାତୀ ଅପାଙ୍କୁ ଯେଉଁ ଆଶା ଭରସା ରଖିଛନ୍ତି ତାଙ୍କ ନେତୃତ୍ୱମାନେ, ସେ ଆଶା ଭରସାକୁ ନିଶ୍ଚିତ ସେ ସୁଚାରୁ ରୂପେ ପରିଚାଳନା କରି ଆଜି ଓଡ଼ିଶାରେ ନାଁ କରିବେ କ'ଣ, ସାରା ଭାରତବର୍ଷରେ ସେ ଦିନେ ନାଁ କରିବେ, ଏତିକି ଆମେ ଭଗବାନଙ୍କ ପାଖରେ କାମନା କରୁଛୁ।
ଆଜି ନିମାପଡ଼ା ମାଟି ଏତେ ଖୁସି ଯେ ତାହା ଭାଷାରେ ଆମେ ପରିକଳ୍ପନା କରିପାରୁନୁ। ନିମାପଡ଼ା ମାଟି ଆଜି ଗର୍ବରେ ଫାଟି ପଡ଼ୁଛି। ଆମ କର୍ମୀଙ୍କ ମହଲରେ ଆଜି ମଧ୍ୟ ଯେଉଁ ଖୁସିର ଲହରୀ ଖେଳିଛି, ତାହା ଆମେ 15 ବର୍ଷର ପରିଶ୍ରମର ଫଳ ଆମେ ଆଜି ପାଇଛୁ।
ନିଶ୍ଚୟ ଦେଖିବା ଆଜି ଆଗାମୀ ରହିବ କ'ଣ
ଆଗାମୀରେ ଡବଲ ଇଞ୍ଜିନ୍ ସରକାର ଆସିଛି, ନିଶ୍ଚୟ ନିମାପଡ଼ା ମାଟିରେ ଦୁଇଗୁଣା ବିକାଶ ହେବ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକି ଯାଇଛନ୍ତି। ପୁରୀ ଜିଲ୍ଲାକୁ ଆସିଥିଲା ବେଳେ, ପୁରୀକୁ ଆସିଥିଲା ବେଳେ ମଧ୍ୟ ଏହା କହିଛନ୍ତି। ତାହା ହିଁ ନିଶ୍ଚୟ ସତ ହେବ ଏବଂ ପୁରୀ ଜିଲ୍ଲାରେ ନିମାପଡ଼ା ମାଟିରେ ମଧ୍ୟ ଦୁଇଗୁଣା ବିକାଶ ହେବ ବୋଲି ଆମେ ଆଶା ରଖୁଛୁ।
ଦେଖିବା ଆପଣ ପର୍ସନାଲ ମଧ୍ୟ ମିଶିଛନ୍ତି, କିପରି ରହେ ତାଙ୍କର କାର୍ଯ୍ୟଶୈଳୀ କେମିତି ରହେ?
ଦେଖନ୍ତୁ, ସିଏ ଗୋଟେ ରାଜନୀତି ଘରୁ ବିଲଙ୍ଗ କରିଛନ୍ତି। ତାଙ୍କ ଘର ମଧ୍ୟ ରାଜନୀତି ଫ୍ୟାମିଲି ଭିତରୁ ସେ ଆସିଛନ୍ତି। ସେ ବହୁତ ସରଳ ହୃଦୟର ଲୋକ। ତାଙ୍କ ସାଥିରେ ଯିଏ ମିଶିଛି, ତାଙ୍କ ହୃଦୟଟା ଏତେ କୋମଳ ଏବଂ ଲୋକମାନଙ୍କ ପାଇଁ ଭଲ ପାଇବା ତାଙ୍କ ଭିତରେ ଅଛି। ଯିଏ ତାଙ୍କ ସାଥିରେ ମିଶିଛି, ସେ କହିପାରିବ ସେ କେତେ ଭଲ ବୋଲି। ସେ ଆଗକୁ କିଭଳି ଭାବେ ମହିଳାମାନଙ୍କୁ ସମ୍ମାନ ଦେବା କଥା, ମହିଳାମାନେ କିଭଳି ଭାବେ ଭଲରେ ରହିବେ, ସଦାବେଳେ ସେ ମହିଳାଙ୍କର ବିକାଶ ଖୋଜନ୍ତି। ମହିଳାମାନେ କିଭଳି ଭାବରେ ଅସୁରକ୍ଷିତ ରହିବେନି, ସୁରକ୍ଷିତ ଭାବରେ ରହିବେ, ସେ କଥା ସେ ସଦାବେଳେ 15 ବର୍ଷ କାଳ ମହିଳାଙ୍କ ପାଇଁ ସଂଗ୍ରାମ କରିଛନ୍ତି ଏବଂ ଶେଷରେ ମଧ୍ୟ ମହିଳାମାନଙ୍କୁ ଉପ-ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ସେ ସେହି ବାର୍ତ୍ତାଟା ଦେବେ ଏବଂ ସେହି କାର୍ଯ୍ୟଟା କରିବେ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିନ୍ତ ଗର୍ବର ବିଷୟ, ନିମାପଡ଼ା ଗୋପ ମାଟିରେ ଯେଉଁ ଖୁସିର ଲହରୀ ଆଜି ଖେଳିଛି। ପ୍ରଭାତୀ ଫାଷ୍ଟ ତ ଏମଏଲଏ ହେଲେ, ମହିଳା ଏମଏଲଏ ପ୍ରଥମ ହେଲେ, ପ୍ରଥମ କରି ଡେପୁଟି ସିଏମ୍ ହେଲେ। ଆଜି ବହୁତ ଖୁସି ଆମେ ଅଛୁ, ନିମାପଡ଼ାବାସୀ ବହୁତ ଖୁସି ଅଛନ୍ତି।
ବିକାଶ ଆଗକୁ କେତେ ଯିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ବିକାଶ ଆଗକୁ ତ ଆପଣମାନେ ଦେଖିଥିବେ, ପ୍ରଭାତୀ ଅପା ଦୀର୍ଘ ଦିନ ଯଦି ଯେଉଁ ପରିଶ୍ରମ କରିଛନ୍ତି, ଘର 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 ବୁଲିକିରି ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇଛନ୍ତି। ସେଇ ସୁଖ ଦୁଃଖର ଫଳ ଆଜି ସାଧାରଣ ଲୋକଙ୍କର ଆଶୀର୍ବାଦ, ସେଇଟା ଫଳ ଫଳିଛି। ଆଜି ସେ ଉପ-ମୁଖ୍ୟମନ୍ତ୍ରୀ, ନିମାପଡ଼ା ପାଇଁ ନିଶ୍ଚିନ୍ତ ଗର୍ବର କଥା। ଆଉ
କେବଳ ଏବେ ନିମାପଡ଼ା ଦେଖିବେନି, ସାରା ରାଜ୍ୟ କଥା ଦେଖିବେ।
ନିଶ୍ଚିନ୍ତ ସାରା ରାଜ୍ୟରେ ଅପାଙ୍କର ବି ପ୍ରଭାବ ଅଛି। ଅପା ସମସ୍ତଙ୍କର ସବୁ ଜିଲ୍ଲାରେ, ମୁଁ ମୋ ଜାଣିବାରେ ସବୁ ଜିଲ୍ଲାରେ ସେ ତାଙ୍କର ପରିଚିତ ଅଛି। ସବୁ ଜିଲ୍ଲା ପାଇଁ ସେ କାମ କରିବେ।
ନିଶ୍ଚିନ୍ତ ଆମେ ବହୁତ ଖୁସି ଅଛୁ।
ଆମ ଯୁବକମାନେ ବହୁତ ଖୁସି ଅଛନ୍ତି। ନିମାପଡ଼ା ନଗର, ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଯେଉଁମାନେ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ବହୁତ ଖୁସି ଅଛନ୍ତି। ନିଶ୍ଚିନ୍ତ ଭାବେ ଗୋଟେ ଗର୍ବର ବିଷୟ, ଆମ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ ହେବ, ଓଡ଼ିଶା ପାଇଁ ବି ଗୋଟେ ଗର୍ବ। ନିଶ୍ଚିନ୍ତ ଭାବରେ ବସନ୍ତ ବିଶ୍ୱାଳଙ୍କ ପରେ ଦ୍ୱିତୀୟ ଥର ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦେଖିଲା ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏବଂ ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀ। ନିମାପଡ଼ାର ବିକାଶ କିପରି ଆଗକୁ ଯିବ, ତାହା ନିଶ୍ଚିନ୍ତ ଭାବରେ ଆମର ବିଶ୍ୱାସ ଭରସା ଅଛି ପ୍ରଭାତୀ ପରିଡ଼ାଙ୍କ ଉପରେ। ଆମର ଯେ ପୂର୍ବତନ ବିଧାୟକ ଥିଲେ ସମୀର ରଞ୍ଜନ ଦାସ, ଯୋଡ଼ିଏ ଶକ୍ତି ଏଠି କାମ କରି ଯେଉଁ ଢଙ୍ଗରେ ଆମେ ନିର୍ବାଚନ ଜିତୁଛୁ ଆମେ ଜାଣିଛୁ। ଆଜି ସେଥିପାଇଁ ବହୁତ ଖୁସି ଅଛୁ ଆମେ। ଆଶା ବି ରଖିଛୁ ନିମାପଡ଼ା ବହୁତ ଆଗକୁ ଯିବ, ଓଡ଼ିଶା ଭିତରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ଏ ବିଶ୍ୱାସ ଭରସା ଆମର ଅଛି।
ଆଜ୍ଞା, ମୁଁ ତାଙ୍କର ସାନ ଦିଅର, ମୋ ନାଁ ଅରୁଣ କୁମାର ନାୟକ। 25 ବର୍ଷର ଯେଉଁ ପରିଶ୍ରମ, ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାର ଆଶୀର୍ବାଦ ଜୟ ଜଗନ୍ନାଥ ହିଁ ଆଜି ଦେଇଛନ୍ତି। ତାପରେ ନିମାପଡ଼ାରେ ଯେଉଁ ପ୍ରକାର ଡେଭଲପ୍ କାମ ସବୁ ବାକି ଅଛି, ସେଇ ପ୍ରଭାତୀ ପରିଡ଼ା ନିଶ୍ଚିତ କରିବେ, ଏଇଟା ଆମର ଆଶା। ଆଉ ତାପରେ ଓଡ଼ିଶା ପାଇଁ ବହୁତ ସେ, ଆପଣ ଯେତେବେଳେ ସିଏ ଥିଲେ ମହିଳା ମୋର୍ଚ୍ଚାର ଥିଲେ, ମହିଳାମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। ଆଉ ଏ ଏରିଆ ପାଇଁ ବହୁତ ସୁଖ ଦୁଃଖରେ ଯାହା ପାଖରେ ଯାଇ ପହଞ୍ଚନ୍ତି, ସେ ପ୍ରଭାତୀ ପରିଡ଼ା ପହଞ୍ଚନ୍ତି। ରାତି ହେଉ ଦିନ ହେଉ, ଦିନକୁ 18 ଘଣ୍ଟା ପାଖାପାଖି ସେ ପରିଶ୍ରମ କରନ୍ତି। ଯେଉଁ ପରିଶ୍ରମର ମୂଲ୍ୟ ଆଜି ଭଗବାନ ତାଙ୍କୁ ଦେଇଛନ୍ତି। ଆଉ ଏଇଟା ହେଉଛି ଆମ ନିମାପଡ଼ାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବଡ଼ ଇଏ।
ନିଶ୍ଚୟ, ନିମାପଡ଼ା ହେଉଛି ପ୍ରଥମ ମହିଳା ବିଧାୟକ ଦେଖିଥିଲେ, ପ୍ରଥମ ଉପ-ମୁଖ୍ୟମନ୍ତ୍ରୀ ଦେଖିଛି। କେତେ ବିକାଶ ଆଗେଇବ?
ବହୁତ ବିକାଶ ଆଗେଇବ, କାରଣ ସେମାନେ ସେ ପରିଶ୍ରମ, ସେ ତାକୁ କାହାକୁ ଇଏ କରନ୍ତିନି, ସେ ପରିଶ୍ରମ ହିଁ କରିଚାଲନ୍ତି। ସେ ଅକ୍ଳାନ୍ତ ପରିଶ୍ରମ କରନ୍ତି, ଯେଉଁଟା ଆପଣ ବିଶ୍ୱାସ କରିପାରିବେନି ସେ କେଉଁ ପ୍ରକାର ପରିଶ୍ରମ ସେ କରନ୍ତି। ଦିନକୁ ମିନିମମ୍ ସେ, ମୁଁ କହୁଛି, 18 ଘଣ୍ଟା ପାଖାପାଖି ପରିଶ୍ରମ। ତାଙ୍କୁ ପଚରାଯାଏ, ଆପଣ ଏତେ ପରିଶ୍ରମ କରୁଛନ୍ତି, ମୋତେ ପରିଶ୍ରମ କରିବା ପାଇଁ ପ୍ରତି ଘରେ ଘରେ ପହଞ୍ଚିବା ପାଇଁ ଚାହିଁଛନ୍ତି। ଗୋଟେ ସ୍ତ୍ରୀ ଲୋକ ପ୍ରତି ଘରେ ଘରେ ପହଞ୍ଚିଛନ୍ତି। ଆପଣ ସେଇଟା ଦେଖିବେ, ନିମାପଡ଼ାବାସୀଙ୍କୁ ପଚାରିବେ କାହା ପାଖରେ ସେ ନ ପହଞ୍ଚିଛନ୍ତି। ଭବିଷ୍ୟତରେ ନିଶ୍ଚିତ ଡେଭଲପ୍ କରିବେ। ସେ ବହୁତ କାମକୁ ଅଗ୍ରାଧିକାର ଦିଅନ୍ତି, ତେଣୁ ଭବିଷ୍ୟତରେ ବହୁତ ଡେଭଲପ୍ ହେବ ବୋଲି ନିମାପଡ଼ାବାସୀ ବି ଆଶା ରଖିଛନ୍ତି ତାଙ୍କ ଉପରେ, ବହୁତ ଆଶା। ତେଣୁ ସେ ପୂର୍ଣ୍ଣ କରିବେ ବୋଲି ମୋର ଆଶା।
ପର୍ସନାଲ ଆପଣ ତ ମିଶି ତାଙ୍କ ଘର, ଆପଣ ଭାଉଜ ହେବେ, ପର୍ସନାଲ ମିଶିଛନ୍ତି।
ଆଜ୍ଞା।
କିପରି ତାଙ୍କର ରହେ କାର୍ଯ୍ୟକାରୀ ଶୈଳୀ ଘରେ?
କାର୍ଯ୍ୟକରୀ ଶୈଳୀ ତାଙ୍କର ତ ବହୁତ ଭଲ। ଘର କାମ କରିକି, ସ୍ୱାମୀଙ୍କର କାମ କରି, ଘରର କାମ କରି, ଆଜିକା ଡେଟ୍ରେ ତାଙ୍କର ଦୁଇଟା ଝିଅ ଆମେରିକାରେ ବହୁତ ଶିକ୍ଷିତ, ସେମାନେ ବି ଚାକିରି ଫାକିରି କରିଛନ୍ତି। ବଡ଼ ଭାଇ ବି ଥିଲେ ଓସିସିର, ସେ ଇଏ ଥିଲେ ଆମର ଜିଏମ୍ ଥିଲେ ଏସିସିର। ତେଣୁ ସେ ବହୁତ ସମସ୍ତଙ୍କ ପାଇଁ ସମୟ ଦେଇ ଘରେ ରୋଷେଇବାସଠୁ ଆରମ୍ଭ କରି ସବୁ କାର୍ଯ୍ୟ କରିକି ତାପରେ ରାଜନୀତିରେ ବି ତାଙ୍କୁ ସମୟ ଦିଅନ୍ତି। ଏଇଟା ହେଉଛି ତାଙ୍କ ପାଇଁ ବହୁତ ବଡ଼, ଆଉ ବହୁତ ପରିଶ୍ରମ କରନ୍ତି। ଏଇଟା ପରିଶ୍ରମର ତାଙ୍କ ମୂଲ୍ୟ। ଏଇଟା ଭଗବାନ ହିଁ ତାଙ୍କୁ, ଜୟ ଜଗନ୍ନାଥ ହିଁ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ଉପ-ମୁଖ୍ୟମନ୍ତ୍ରୀ କରିଛନ୍ତି।